ଫିଲିପାଇନ୍ସରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ 92 ଜଣ ଯାତ୍ରୀ ରହିଥିଲେ। ଆଜି ଦକ୍ଷିଣ ଫିଲିପାଇନ୍ସରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆର୍ମି ଚିଫ୍ ସୂଚନା ଦେଇଛନ୍ତି। ପ୍ରାୟ 92 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ। ସେମାନଙ୍କ ମଧ୍ୟରେ ଥିଲେ 3 ଜଣ ପାଇଲଟ ଏବଂ 5 ଜଣ କ୍ରୁ ମେମ୍ବର୍ସ। ଆଇଲାଣ୍ଡ ଜୋଲରେ ଲ୍ୟାଣ୍ଡ କରୁଥିବା ବେଳେ ଏ ବିମାନଟି କ୍ରାସ୍ କରିଥିଲା। ତେବେ ଏବେ ସୁଦ୍ଧା 40 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲାଣି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ପୁଣି ଥରେ କହି ରଖୁଛୁ, ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଫିଲିପାଇନ୍ସରେ ଏ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସୁଛି, ଯେଉଁ ବିମାନରେ 92 ଜଣ ଯାତ୍ରୀ ମଧ୍ୟ ରହିଥିଲେ। ତେବେ ଆଜି ଦକ୍ଷିଣ ଫିଲିପାଇନ୍ସରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆର୍ମି ଚିଫ୍ ସୂଚନା ଦେଇଛନ୍ତି। ତେବେ 92 ଜଣ ଯାତ୍ରୀଙ୍କୁ ନେଇ ଏହି ବିମାନଟି ଉଡ଼ାଣ ଭରିଥିଲା। ସେମାନଙ୍କ ମଧ୍ୟରେ 3 ଜଣ ପାଇଲଟ ରହିଥିଲେ, 5 ଜଣ କ୍ରୁ ମେମ୍ବର୍ସ ମଧ୍ୟ ରହିଥିଲେ। ଆଇଲାଣ୍ଡ ଜୋଲରେ ଲ୍ୟାଣ୍ଡ କରୁଥିବା ସମୟରେ ବିମାନଟି କ୍ରାସ୍ କରିଥିଲା। ତେବେ ଏବେ ସୁଦ୍ଧା 40 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ବାକି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।